ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ଚାଲି ଯାଇଥିଲେ, ଏତେ ଦିନ ବ୍ଲଗ୍ କିଛି ବନେଇ ନାହାନ୍ତି, ତ କ'ଣ ହେଇଥିଲା? ସେମିତି କିଛି ନାହିଁ, ଦେହ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିନି। ସର୍ଟ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲି, ବ୍ଲଗ୍ ବନେଇବା ପାଇଁ ବ୍ଲଗ୍ ବନେଇ ନଥିଲି। ତ ଚାଲନ୍ତୁ, ଆଜିର ସକାଳେ ଯାହା ବି ସବୁ କାମ ଥିଲା, ଅଲରେଡ଼ି ସବୁ କାମ ଫିନିଶ୍ ହେଇଗଲାଣି। ଅଲରେଡ଼ି ମୁଁ ଗାଧେଇକି ଆସିସାରିଲିଣି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସ୍ପେଶାଲ୍ ରହୁଛି, ତ ସମସ୍ତେ ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ସମସ୍ତେ ଏନ୍ଜୟ କରନ୍ତୁ। ଆସନ୍ତୁ। ମା ଶାଗ ଯୋଗାଡ଼ ଦେଇଛନ୍ତି ଆଉ ଆମ୍ବ କାଟିବା ଲାଗି ପଡ଼ିଛନ୍ତି, ଆମ୍ବ ଛେଚା ହେବ। ଏବେ ଶାଗ ଭଜା ଚାଲିଛି, ପଖାଳ ଖିଆଯିବ। ଦେଖନ୍ତୁ, ସବୁ ମିଶା ଶାଗ କରିଛି, ବୋଇତାଳ ଖାଡ଼, ପୁଇ ଆଉ ଚମ୍ପା ନେଉଟ ସବୁ ମିଶା ହେଇଛି, ମାନେ ମିଶା ଶାଗ ବହୁତ ହି ଭଲ ଲାଗେ। ତ ଶାଗ ଭାଜିକି ପଖାଳ ଖାଇବା। କୁନ୍ଦୁରି ଆଳୁ ଭଜା ଅଲରେଡ଼ି କରିସାରିଲେଣି। ଆଉ ଆଜି ତ ଭେଜ୍, ନନଭେଜ୍ ନୁହେଁ। ତ ଆଉ ଆମ୍ବ, ବଡ଼ି, ବାଇଗଣ ତାକୁ ଟିକେ ଛେଚିକି ଆଜି ଚଟଣି ବନେଇବା, ଚଟଣି କରି ଖାଇବା। ଆଉ କ'ଣ ତରକାରୀ କରିବା ଦେଖିବା। ବର୍ଷା ପୁଣି ଅନ୍ଧାର କରି ଆସିଲାଣି। 2 ଦିନ ହେଲା ବର୍ଷାଟା ବି ହେଉଛି। ରସୁଣ ଏବେ ହେଇ ଆସିଲାଣି, ଦେଖିପାରୁଥିବେ, ଲାଲ ହେଇ ଆସିଲାଣି ରସୁଣ। ଶାଗ ଏବେ ଅଲରେଡ଼ି ହେଇଗଲା, ପଖାଳ ଖାଇବା ଚାଲନ୍ତୁ। ଭଜା ଆଉ ଶାଗ ଅଲରେଡ଼ି ହେଇଗଲା। ତ ତାପରେ ଆମ୍ବ ଆମର କଟା ହେଇକି ଅଛି, ଆମ୍ବ, ବାଇଗଣ ଆଉ ବଡ଼ି, ତାକୁ ଟିକେ ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ତାକୁ ଟିକେ ଚଟଣି ବନେଇବା। ଆଉ ଭଜା ଆଉ ଶାଗ ଅଲରେଡ଼ି ହେଇଯାଇଛି। ତାପରେ ଆଉ କ'ଣ କରିବା ଦେଖିବା। ପଖାଳ ଖାଇସାରିଲା ପରେ ତାପରେ ଆଉ କ'ଣ ହେବ ଚିନ୍ତା କରିବା। ଭାତ ମୋର ଫୁଟିଲାଣି, ଦେଖନ୍ତୁ ଭାତ ବସିଛି। ବର୍ଷା ହେଇକି କେମିତି ହେଇଛି ଦେଖନ୍ତୁ। ଏଠି ଉପରେ ପୁରା ମାନେ ଇଏ ହେଇଯାଇଛି, କଣା ହେଇଯାଇଛି। ତ ବର୍ଷା ହେଲା ବେଳକୁ ବର୍ଷା ପାଣି ପଡ଼ିକି ପୁରା ମାନେ ଅବସ୍ଥା ରହୁନି, ଟିକେ ଶୁଖିଯାଇଛି ଖରା କରିଛି ବୋଲି। ତ ଏବେ ଭାତ ଫୁଟିଲାଣି ଅଲରେଡ଼ି। ଆଉ ପଖାଳ ଖାଇବାର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି, ଭାଇନା ଟିକେ ବ୍ୟସ୍ତ ଥିଲେ କୁଆଡ଼େ ଯିବେ ବୋଲି, ଆଉ ତରତରରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇକି ସେଠି ଜଷ୍ଟ ଖାଇଦେଲି, ଦେଖାଇ ପାରିଲିନି। ନେକ୍ସଟ ଆଉ କେତେବେଳେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପଖାଳ ଖାଇବାର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ତ ଭାତ ଅଲରେଡ଼ି ହେଉଛି। ଭାଇନା ସେଦିନ ଘଟଗାଁ ତାରିଣୀ ଯାଇଥିଲେ, ବହୁତ ଗୁଡ଼ା ନଡ଼ିଆ ଆଣିଦେଲେ। ମୁଁ କହିଲି ନଡ଼ିଆ ଗୁଡ଼ା କ'ଣ ହେବ, ତାକୁ କୋରିକି ଉଷୁମ ପାଣିରେ ତାକୁ ମାନେ ତା ରସଟାକୁ ବାହାର କରିକି ତେଲ କିଛି ବନେଇଥିଲେ। 250 ଗ୍ରାମ ଖଣ୍ଡେ ତେଲ ହେଇଥିଲା। ଆଉ ସେଥିରୁ ମାନେ ତା କୋରା ନଡ଼ିଆଟାକୁ ସେଟାକୁ ମୁଁ ଚିନି ଦେଇକି ପାଗ ଦେଇକି ତାକୁ ମିଠେଇ ବନେଇଥିଲି। ଆସନ୍ତୁ ଦେଖାଉଛି ମିଠେଇ କାଲି ବନେଇଥିଲି। ତ ବନେଇଲା ବେଳେ ବ୍ଲଗ୍ଟା ଆପଣଙ୍କ ସହିତ ମୁଁ ସେୟାର କରିପାରିନି, ସେଥିପାଇଁ ସରି। ତ ଆପଣମାନଙ୍କୁ ଦେଖାଉଛି କେମିତି ମିଠେଇ ବନେଇଥିଲି। ଦେଖନ୍ତୁ, ମିଠେଇ ବନେଇଥିଲି, କରା ମିଠେଇ। ମା ଏଠି ବସିକି ଝୁନା ସହିତ କଥା ହେଉଛନ୍ତି ଫୋନ୍। ଆମ କ୍ୟୁଟି କ୍ୟୁଟି କୁକୁଡ଼ା ମାନେ କେମିତି ଦେଖନ୍ତୁ ବୁଲୁଛନ୍ତି। ଆମ୍ବ ବଡ଼ି ଆଉ ବାଇଗଣ ପକେଇକି ଚଟଣି ହେବ। ବାଇଗଣ ନେବା ପାଇଁ ଆସିଛି। ମୋ ଗଛର ପତ୍ର ନାହିଁ ଦେଖନ୍ତୁ। ଗୋରୁଟା ସେଦିନ ମାନେ ବେକରୁ ବାହାରିକି ମୋ ଗଛର ପତ୍ରଗୁଡ଼ା ସବୁ ଖାଇ ଦେଇଛି। ତ ଏବେ ଟିକେ ଟିକେ ଆହୁରି କଞ୍ଚେଇଗଲାଣି ପତ୍ର। ବାଇଗଣ ଦେଖନ୍ତୁ, ଏତିକି ବାଇଗଣ ମାତ୍ର ହେଇଛି। ତ ଏଇଥିରୁ ଦୁଇଟା ନେବା, ଚଟଣି କରିବା। ଦୁଇଟା ଆଉ ଗୋଟେ ନେବା। ଆଉ ଗୋଟେ ତ ଭଲସେ ହେଇନି, ଆଉ ଟିକେ ବଡ଼ ବଡ଼ ହେବ। ତ ଏଇଟା ନେଇ ନେବା, ଏଇ ତିନିଟା ହେଇଯିବ। ଆଉ ଫ୍ରିଜରେ ଦୁଇଟା ଅଛି, ବାସ୍ ହେଇଯିବ। ଷ୍ଟାର୍ଟ ହେଇଗଲା ଭାତ, ବୋଇତାଳୁ ଆଳୁ ବୁଡାଲି ଘାଣ୍ଟ, ଫୁଲ ବଡ଼ା, ଭଜା, ଶାଗ, ଆମ୍ବ ଚଟଣି ଆଉ ପାଚିଲା ଆମ୍ବ। ଖାଇବାଟା ଷ୍ଟାର୍ଟ।
ସମସ୍ତେ ଖାଉଛନ୍ତି।